ବୋଲି ମୁଁ ଜାଣିନଥିଲି। ଡ୍ରାଇଭର ମହାସଂଘ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ବହୁତ ଧନ୍ୟବାଦ। ମୁଁ କାଲି ମହାକାଳପଡ଼ା ଭଡ଼ା ଯାଇଥିଲି, ରାସ୍ତାରେ 7 ଅଟୋରେ, ଆଉ ଆମେ ହେଲୁ ଅଫଲାଇନ୍ ଅଟୋ, ଷ୍ଟେସନ ଅଟୋ। କାଲି ହଠାତ୍ ମୋତେ କନ୍ଦରପୁର ପାଖରେ ଅଟକେଇ ଫୁଲ ଚନ୍ଦନ ଦେଇ ଗୋଡ଼ ମୁଣ୍ଡିଆ ମାରିଲେ। ମୋତେ ବହୁତ ଲାଜ ଲାଗିଲା ଆଉ ବହୁତ ବି ଖରାପ ଲାଗିଲା। ତା ଆଗକୁ ଗଲି, ଗୋଟେ ଜାଗାରେ ସେମିତି ସିଲଟ ମୋ ବେକରେ ପକାଇବାକୁ ଚେଷ୍ଟା କଲେ ଲେଖିକି, ତାକୁ ବି ମୋତେ ବହୁତ ଅପମାନ ଲାଗିଲା। ବହୁତ ଫେସ୍ ଫାସ୍ କରିକି ଆସିଲି। ରାତିରେ ନିଶ୍ଚିତ କୋଇଲି ପାଖରେ ବି ଜଗିଲେ, ରାତି 11ଟାରେ ଛାଡ଼ିଲେନି। ତାରି ଭିତରୁ ଭଲ ଭାଇ ଜଣେ ବି ସେ କହିଲେ, ବାଟ ଦେଖେଇଲେ, ପଳା ଭାଇ, ଆଗକୁ ଯାଅନି। ଏଥିକି ଆମେ ସ୍ୱାଗତ ଯୋଗ୍ୟ କରୁଛୁ ଡ୍ରାଇଭର ମହାସଂଘକୁ ଯେ ବହୁତ ଏଇଟା ସ୍ୱାଗତ ଯୋଗ୍ୟ। ସେମାନେ ଯାହା କରୁଛନ୍ତି ଆମମାନଙ୍କ ପାଇଁ, ଆମେ ବି ଏଥିପାଇଁ ନିନ୍ଦିତ। ଆମେ ଗାଡ଼ି ଯଦି ଚଲାଉଛୁ, ଏଇଟା ସମ୍ପୂର୍ଣ୍ଣ ଆମ ପାଇଁ ଅପମାନ କଥା। ଆମେ ବି ଅଟୋ ଚଲେଇବୁ। କାଲିଠୁ ମୁଁ ବି ନିୟମ କରିଛି, ଅଟୋ ଚଲେଇବି ନାହିଁ। ଆଉ ମୋ ବେକରେ ଯେଉଁ ସିଲଟଟା ପକେଇଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି, ପକେଇଥିବାରୁ ଧନ୍ୟବାଦ। ଆଗକୁ ଯଦି ମୋ ବେକରେ ଚପଲ ମାଳ ପକାନ୍ତି, ମୁଁ ଯଦି ଗାଡ଼ି ଚଲାଏ, ସେଇଟା ମୋ ବି ଯୋଗ୍ୟ, କାରଣ ଆମେ ଡ୍ରାଇଭର ହେବା ପାଇଁ ଯୋଗ୍ୟ ନୁହେଁ, କାରଣ ସେମାନେ ଯାହା।